ମ୍ୟୁନିସିପାଲିଟିର ପିଛା ଛାଡୁନି ଦୁର୍ନୀତି ଓ ବିବାଦ। ଯେତେ ଲୁଚେଇଲେ ବି ଲୁଚୁନାହିଁ ଦୁର୍ନୀତି। ଯାହାକୁ ଦେଖିବ ଦେଖ, ଏଠି ସବୁ ଦୁର୍ନୀତିଖୋର ଏକ। ଧରାପଡ଼ିଲା ଭେଣ୍ଡିଂ ଜୋନ୍ ଦୁର୍ନୀତିର କଳାକାରନାମା। ଢେଙ୍କାନାଳ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଦିନ ନୂଆ ନୂଆ ଅନିୟମିତତା ଅଭିଯୋଗ ଆସିବାରେ ଲାଗିଛି। କେତେବେଳେ ସଫେଇ ଦୁର୍ନୀତି ତ ପୁଣି କେତେବେଳେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ଦୁର୍ନୀତି। ଆଉ ଏବେ ସାମ୍ନାକୁ ଆସିଛି ଭେଣ୍ଡିଂ ଜୋନ୍ ଲଟେରୀର ଫିକ୍ସିଂ ଅଭିଯୋଗ। ୱାର୍ଡ ନମ୍ବର 6 ଦଧିବାମନ ମଠ ସମ୍ମୁଖରେ ଥିବା 7ଟି ଦୋକାନ ଘର ପାଇଁ ମ୍ୟୁନିସିପାଲିଟିରେ ଲଟେରୀ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଲଟେରୀ ଚିଟ୍ରେ ଅନିୟମିତତା ଅଭିଯୋଗ ହେବା ପରେ ପୁଣି ପଦାରେ ପଡ଼ିଛି ମ୍ୟୁନିସିପାଲିଟିର ଫିକ୍ସିଂ ଘଟଣା।
ଆମ 6 ନମ୍ବର ୱାର୍ଡ଼ର 7ଟି ଦୋକାନ ଗୃହ ଆମର ଟେଣ୍ଡର ହେଇଥିଲା, ଯାହାକି ଏଥିରେ ଆମେ ଅଂଶଗ୍ରହଣ କରିଥିଲୁ। ଏଥିରେ ମ୍ୟୁନିସିପାଲିଟି ଟେଣ୍ଡର ଥିଲା, ତାର ଆମେ ଟେଣ୍ଡର ଯାଇଥିଲୁ। ଏଥିରେ ତାର କୁପନ୍ ହେଇଥିଲା, ଯେଉଁ ହେଇଥିଲା ତାର ଗୋଟେ ଲଟେରୀରେ ଗୋଟେ ଯେଉଁ ଟୋକନ୍ ହେଇଥିଲା, ତାର ଗୋଟେ ଦେଖିଲୁ କି ଯାହା ଚିରା ହେଇଥିଲା କି ଏଇଟା ଟିକେ ବଡ଼ ଥିଲା। ତାପରେ ଆମକୁ ଡାଉଟ୍ ହେଲା, ଡାଉଟ୍ ହେଲା, ଆମେ ତାଙ୍କୁ କହିଲୁ କି ଏଟାକୁ ଚେଞ୍ଜ କରିବା ପାଇଁ। ସେ ଚେଞ୍ଜ କରିଥିଲେ, ତାପରେ ଟେଣ୍ଡର ହେଇଥିଲା। ହଁ, ଯାହାକି ଚିରା ହେଇଥିଲା, ଯାହାକି ଟିକେ ବଡ଼ ସାନ ହେଇଥିଲା ପେପରଟା, ଆଉ ଏଥିରେ 2ଟା ପେନସିଲ୍ ରାଇଟ୍ ଚିହ୍ନ ଥିଲା। ଏଥିରେ ଗୋଟିଏ ପେନସିଲ୍ ଗାର ଥିଲା, ଯେଉଁଟା ଡାଉଟ୍ ହେଇଥିଲା ଆମର ଟେଣ୍ଡର ଫିକ୍ସିଂ ହେଲା ଭଳିଆ ଲାଗିଲା ଆମକୁ, ସେଇଥିପାଇଁ ତାଙ୍କୁ କହିଥିଲୁ, ସିଏ ଏଟାକୁ ଚେଞ୍ଜ କରିଥିଲେ।
ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ସହିତ ଲଟେରୀ ଉଠାଣରେ ଫିକ୍ସିଂ ଘଟଣା ଧରାପଡ଼ିବା ପରେ ଏହାର କୌଣସି ଉତ୍ତର ନା ନିର୍ବାହୀ ଅଧିକାରୀ ନା ପୌର ଅଧ୍ୟକ୍ଷା ଦେଉଛନ୍ତି। ବରଂ ନିୟମ ବାହାରକୁ ଯାଇ ଅଧ୍ୟକ୍ଷାଙ୍କ ଚାମ୍ବର ଭିତରେ ଲଟେରୀ ଉଠାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ କାଉନସିଲର।
ଦେଖନ୍ତୁ, କାଲି ଗୋଟେ ଭେଣ୍ଡିଂ ଯେଉଁ ଆମ 6 ନମ୍ବର ୱାର୍ଡ଼ ଅନ୍ତର୍ଗତ ଦଧିବାମନ ମଠରେ, ଦଧିବାମନ ଜୀଉଙ୍କ ମଠ କାନ୍ଥକୁ ଥିବା ଭେଣ୍ଡିଂ ଜୋନ୍ 7ଟି ରହିଯାଇଥିଲା କିମ୍ବା 7ଟି ଯେଉଁମାନଙ୍କୁ ପୂର୍ବରୁ ପଇସା ଦିଆ ମାନେ ନୋଟିସ୍ ଦିଆଯାଇଥିଲା, ସେମାନେ ଠିକ୍ ସମୟରେ ପଇସା ଡିପୋଜିଟ୍ ନ କରିପାରିବାରୁ ଆଉ ଥରେ ରିଟେଣ୍ଡର କରାଯାଇଥିଲା, ଯେଉଁ ରିଟେଣ୍ଡରରେ କି 45 ଜଣ ଭାଗ ନେଇଥିଲେ ଏବଂ ତାଙ୍କୁ ଗୋଟିଏ ଥର ଡକା ହେଇଥିଲା ମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ, ଲଟେରୀ ଉଠାଣ ପାଇଁ। ଏବଂ ସେମାନେ ସବୁ ଆସିକି ପହଞ୍ଚିବା ପରେ ସେମାନଙ୍କର ନିର୍ବାହୀ ଅଧିକାରୀଙ୍କ ଆବସେନ୍ସ ଯୋଗୁଁ ପୁଣି ତାକୁ ଡେଟ୍ କ୍ୟାନସେଲ୍ କରାଇକି ଆଉ ଏକ ଡେଟ୍ ଗତକାଲି ପାଇଁ ରଖାଯାଇଥିଲା। ଗତକାଲି 12ଟା ବେଳକୁ ଲଟେରୀ ଉଠାଣ ସମୟ ରଖାଯାଇଥିଲା। ପାଖାପାଖି 17ରୁ 20 ଜଣ ଲୋକ ଆସିଥିଲେ ଏବଂ ତାଙ୍କ ଭିତରୁ କିଛି ଲୋକଙ୍କ ଅଭିଯୋଗ ମଧ୍ୟ ଅଛି 45 ଜଣଙ୍କ ଭିତରୁ ଯେ ଆମମାନଙ୍କୁ ଏଇ ବିଷୟରେ ମାନେ ଇନଫର୍ମେସନ୍ ଦିଆଯାଇନି ଯେ ଲଟେରୀ ଉଠାଣ ବିଷୟରେ। ସେ ବାଟକୁ ଆମେ ଯିବାନି। 17 ଜଣ ଯେଉଁ ଆସିଥିଲେ ତା ଭିତରୁ ଆମେ କିଛି ଯେଉଁମାନେ ଲଟେରୀରେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କ ଭିତରୁ କିଛି ଅଭିଯୋଗ କରିଥିଲେ ଯେ ଆମେ ଆମ ଆଗରେ ଲଟେରୀର କାଗଜ ଗୁଡ଼ିକ ଭାଙ୍ଗିକି ରଖାଯାଉ ପୁନର୍ବାର। ତ
ପୂର୍ବରୁ କାଗଜ ଭାଙ୍ଗିକି ରଖିଦିଆ
ପୂର୍ବରୁ କାଗଜ ଭାଙ୍ଗିକି ଅଲରେଡ଼ି ଲଟେରୀ ବକ୍ସରେ ରଖିଦିଆଯାଇଥିଲା। ତ ସେମାନେ କହିବାର ଅର୍ଥ ହେଉଛି ନା ଆଉ ଲଟେରୀ ଇଏରେ ସମସ୍ତଙ୍କ ଆଗରେ ଭାଙ୍ଗିକି ରଖାଯିବା କଥା। ତ ପୁନର୍ବାର ସେମିତି କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ଆମର ଜଣେ ପାର୍ଟିସିପେଟ୍ ଯେଉଁ ଥିଲେ, ଲଟେରୀରେ ପାର୍ଟିସିପେଟ୍ କରିଥିଲେ, ସେ ତାଙ୍କ ଭିତରୁ ଜଣେ କାଗଜ ଖୋଲିଥିଲେ ଏବଂ ଅଫିସର ଜଣେ ମାନେ ନାଁ ସହିତ ମିଳେଇଥିଲେ। ତ ଦେଖିବାକୁ ମିଳିଥିଲା ଜଣେ ଗୋଟେ କାଗଜରେ ଚିରା ଯାଇଥିଲା, ମାନେ ଗୋଟେ ଆଉ ତା ସହିତ ପେନସିଲ୍ ଗାର ଦୁଇଟା ତା ଉପରେ ପଡ଼ିଥିଲା। ତାର ଉଦ୍ଦେଶ୍ୟ କ'ଣ ସେଟା କେବଳ ଭଗବାନ ଜାଣିଥିବେ ଆଉ ଯିଏ ପେନସିଲ୍ ଗାର ପକାଇଥିଲେ ସିଏ ଜାଣିଥିବେ। ଆଉ କିନ୍ତୁ ଏଇଟା ଗୋଟେ ମାନେ ଠିକ୍ ସନ୍ଦେଶ ଦେଉନି। ତ ସେଟାକୁ ପୁଣି ପୁନର୍ବାର ଚେଞ୍ଜ କରାଯାଇଥିଲା ଏବଂ ଆଉଥରେ ହାତରେ ଲେଖିକି ପୁଣି ଆଉଥରେ ତାକୁ ଡବା ଭିତରେ ପକାଯାଇଥିଲା।
ତେବେ ଲଟେରୀ ଉଠାଣରେ କୌଣସି ଦୁର୍ନୀତି ବା ଅନିୟମିତତା ହୋଇନାହିଁ ଏବଂ ସମସ୍ତଙ୍କ ଉପସ୍ଥିତିରେ ଉଠାଣ ହୋଇଛି ଏବଂ ଯଦି ଅଭିଯୋଗ ଆସିଛି ତେବେ ପରବର୍ତ୍ତୀ ଯେକୌଣସି ଲଟେରୀ ବା ଟେଣ୍ଡର କାଉନସିଲର ହଲରେ କରାଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସ।
ନାଇଁ, ଆକ୍ଚୁଆଲି କିଛି ଅନିୟମିତ ହେଇନି। ସେଇଟା ଗୋଟେ କୁପନ୍ ଯେଉଁ ଲେଖା ହେଇଥାଏ, ସେ କମ୍ପ୍ୟୁଟର ସବୁ ଲେଖା ହେଇଥିଲା, ତା ଦେହରେ ସବୁ ନାଁ ଯେଉଁମାନଙ୍କର, ଯେଉଁମାନେ ପକେଇଥିଲେ, ମାନେ ଟେଣ୍ଡର ପକେଇଥିଲେ, ମାନେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ପକେଇଥିଲେ, ସେମାନଙ୍କର ନାଁ କମ୍ପ୍ୟୁଟରରେ ସେଇଟା ଟାଇପ୍ ହେଇକି ସବୁ କୁପନ୍ ତିଆରି ହେଇଥିଲା। ସେଥିରୁ ଗୋଟେ କୁପନ୍ରେ ଟିକେ ଚିରା ଥିଲା। ତେଣୁ ସେଇଟା ଯେତେବେଳେ ନୋଟିସ୍ ହେଲା, ସାଙ୍ଗେ ସାଙ୍ଗେ ମୁଁ ତାକୁ କହିଲି ସେଇଟାକୁ ଚିରେଇକି, ମାନେ ଯେଉଁ ଚିରାଟା ସେଇଟା କାଢ଼ିକି ଫର୍ଦର ଆଉ ଗୋଟେ କୁପନ୍ ତାକୁ ଇଏ କରାଯାଉ। ଆଉ ସେଥିରେ ବି 6 ନମ୍ବର କାଉନସିଲର ବି ସେଠି ତାଙ୍କ ସାମ୍ନାରେ ହେଇଛି ଆଉ ସମସ୍ତେ ପାର୍ଟିସିପାଣ୍ଟ ବି ତାଙ୍କର ଥିଲେ ଯେଉଁମାନଙ୍କର ପକେଇଛନ୍ତି। ସେ ସମୟରେ କାହାର ବି ଅବଜେକ୍ସନ୍ କିଛି ନଥିଲା। ଏଇଟା କୌଣସି କାରଣରୁ ଚିରି ଯାଇଥାଇପାରେ, କିନ୍ତୁ ସେଇଟାକୁ ଇଣ୍ଟେନ୍ସନାଲ୍ କି ଅଭିଯୋଗ କରାଇବାଟା ସେଇଟା ଭିତ୍ତିହୀନ, ମୁଁ ସେଇଟା ଭାବୁଛି। କାହିଁକିନା ସେଥିରେ ସେମିତି କିଛି ନାହିଁ, ସମସ୍ତଙ୍କ ସାମ୍ନାରେ ହେଇଛି ଆଉ ସମସ୍ତେ ବସିଥିଲେ, ଖୋଦ୍ ନିଜେ 6 ନମ୍ବର କାଉନସିଲର ବି ବସିଥିଲେ, ତାଙ୍କ ସାମ୍ନାରେ ସେଇଟା ଓପନ୍ ହେଇଛି ଆଉ ସେଇଟା ପୁରା ନିରପେକ୍ଷ ଭାବେ କରାହେଇଛି। ଦେଖନ୍ତୁ, ଚେୟାରମ୍ୟାନ୍ ସାମ୍ବିଧାନିକ ପଦ ମାନେ ବ୍ୟବସ୍ଥାରେ ଚେୟାରମ୍ୟାନ୍କୁ ସମ୍ବିଧାନର କ୍ଷମତା ଅଛି। ସେ ପୌର ପାଳିକା ବୋଲି ତାଙ୍କୁ କୁହାଯାଏ। ତେଣୁ।
ତେଣୁ ତାଙ୍କ ଚାମ୍ବରରେ ହେଲେ କି ମୋ ଚାମ୍ବରରେ ହେଲେ କି କୌଣସି ଜାଗାରେ ହେଲେ ତାର କିଛି ଇଏ ନଥାଏ, କିନ୍ତୁ ତଥାପି ଯେଉଁ ଜିନିଷଟା ହେଲା ସମସ୍ତଙ୍କ ଆଗରେ ହେଇଛି। ଆଉ ଯଦି କୌଣସି କାହାର ବି ଏଥିରେ ଇଏ ରହୁଛି, ତେଣୁ ଆମେ ଏବେ କୌଣସି ନକରି କାଉନସିଲ୍ ହଲ୍ରେ ଆଗକୁ ଏଇସବୁ ଟେଣ୍ଡର ଯେଉଁଗୁଡ଼ା ହେବ ଖୋଲା, ସମସ୍ତଙ୍କୁ ଇନଫର୍ମ କରାଯାଇଥିଲା, ଆଗରୁ କରାଯାଇଥିଲା।
ତେବେ ଏତେ ସବୁ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।